ହାଏ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିଜ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟିଏ ସୁନ୍ଦର ଆଉ ବଢ଼ିଆ ରେସିପି, ଯେଉଁଟାକି ଆପଣମାନେ ଭାତ, ରୁଟି କିମ୍ବା ମୁଢ଼ି ସହିତ ଖାଇପାରିବେ। ଗେସ୍ କରନ୍ତୁ ଏଇଟା କେଉଁ ରେସିପି? ଏଇଟା ହେଉଛି ମଟନ୍ ଚର୍ବି ଆଉ କଲିଜାକୁ ମଟର ସହିତ ଆଉ ଆଳୁ ସହିତ ଝୋଳ କରାହେଇଛି। ତ ଦେଖୁଥିବେ, ଏଇଠି ଚର୍ବି ମେଲ୍ଟ ହେଇନାହିଁ, କେମିତି ଗୋଟା ଗୋଟା ଅଛି, ପୁରା ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ଏତେ ବଢ଼ିଆ ଲାଗିବ କି ଆପଣମାନେ ଏହାକୁ ସହଜରେ ଘରେ ବନେଇକି ଖାଇପାରିବେ। ତ ସେଥିପାଇଁ ମୁଁ 500 ଗ୍ରାମର କଲିଜା ଆଉ ମଟନ୍ କଲିଜା ଆଉ ଚର୍ବି ନେଇ ନେଇଛି, ଯାହାକୁ ଲୁଣ ହଳଦୀରେ ମ୍ୟାରିନେଟ୍ କରିକି 10-15 ମିନିଟ୍ ରଖିଦେଇଛି। ତାପରେ 150 ଗ୍ରାମର ମଟର ମୁଁ ଏଇଠି ନେଇ ନେଇଛି, ଯାହାକୁ ମୁଁ 6-7 ଘଣ୍ଟା ପୂର୍ବରୁ ବତୁରିକି ରଖିଦେଇଥିଲି। ଆଉ ମିଡ଼ିୟମ୍ ସାଇଜ୍ର ଆଳୁ ନେଇ ନେଇଛି ଚାରୋଟି। ତାପରେ ଏହାକୁ ସିଝେଇବା ପାଇଁ ବସି ଦେଇଛି। ବେଶୀ ଏହାକୁ ସିଝେଇବେନି, ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇବେ, ମଟର ଯେମିତି ଗୋଟା ଗୋଟା ରହିବ। ତାପରେ କରେଇରେ ସୋରିଷ ତେଲ ଗରମ କରିଛି। ଏଇଠି ମୁଁ ସବୁ ଗୋଟା ମସଲା ସହିତ ଦୁଇଟି ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ କୁଚି ପିଆଜ ପକାଇ ସାରିଲା ପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଛି, ଯାହାକି ତରକାରୀର କଲର୍ଟାକୁ ଟିକେ ସୁନ୍ଦର କରିଦେବ। ତାପରେ ମୁଁ ଏଠି ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇ ନେଇଛି, ଯାହାକୁ ମୁଁ ମସଲା ଏବେ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ କଷାକଷି କରିଛି। ତାପରେ ଟିକେ ମିଟ୍ ମସଲା ପକାଇଦେବା, ଯେଉଁଟାକି ମଟନ୍ ହେଇଛି ମାନେ ଟିକେ ମିଟ୍ ମସଲା ନ ପକାଇଲେ ତରକାରୀର ଟେଷ୍ଟ ଟିକେ ଭଲ ହେବନି। ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷାକଷି କଲା ପରେ ମୁଁ ଏଇଠି ଦୁଇଟି ଟମାଟୋକୁ ଏଡ଼୍ କରିଦେଇଛି। ଏହାପରେ ବି ମଧ୍ୟ ଏହାକୁ ଭଲ ଭାବରେ କଷି ନେବା 5 ମିନିଟ୍। ତାପରେ ତେଲ ଛାଡ଼ି ଆସିଲାଣି ବର୍ତ୍ତମାନ ମସଲାର। ଏହାପରେ ଆମେ କଲିଜା ଆଉ ଚର୍ବିକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏଥିରେ ଏଡ଼୍ କରିଦେବା। ଏହାପରେ ଏହାକୁ ମଧ୍ୟ 10 ମିନିଟ୍ ଆମେ କଷିବା। ଦେଖିବେ, ଧୀରେ ଧୀରେ ତାହା ତେଲ ଛାଡ଼ିଦେବ। ଆଉ ଏହାକୁ କଲାବେଳେ ଆମେ ସ୍ଲୋ କୁକ୍ରେ ରାନ୍ଧିବା, ନହେଲେ ଆମର ତରକାରୀ ଜଳିଯିବ। ତ ବର୍ତ୍ତମାନ ମୁଁ ସ୍ଲୋ କୁକ୍ରେ ଏହାକୁ 10 ମିନିଟ୍ ଧରି କଷାକଷି କଲା ପରେ ମୋର ତରକାରୀର ତେଲ ଛାଡ଼ି ଆସିଲାଣି। ଆଉ ଏଥିରେ ମୁଁ ଲୁଣ ଆବଶ୍ୟକ ଅନୁଯାୟୀ ଏଡ଼୍ କରିଦେଇଛି। ଆଉ ତରକାରୀର କଲର୍ ଦେଖନ୍ତୁ, ଧୀରେ ଧୀରେ ଚେଞ୍ଜ ହେବାକୁ ଆସିଲାଣି। ଚର୍ବି ମଧ୍ୟ ଟିକେ ଟିକେ ମେଲ୍ଟ ହେବାକୁ ଆସିଲାଣି, ମାନେ ସିଝିଗଲାଣି। ଆଉ ଏଇଠି ମୁଁ ଗୋଟେ ଗୋଟା ପିଆଜ କାଟିକି ରଖିଥିଲି, ଯେଉଁଟା କୁଚି କୁଚି କରି ଏଡ଼୍ କରିଦେଇଛି। ତାପରେ ପିଆଜ ଆମର ମେଲ୍ଟ ଟିକେ ହେଲା ପର୍ଯ୍ୟନ୍ତ ମୁଁ କଷି ନେଲା ପରେ ମଟର ଆଉ ଆଳୁକୁ ଏଥିରେ ଏଡ଼୍ କରିଛି। ଆଉ ତାପରେ ଫୁଟି ଆସିଲା ପରେ ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଗଲାଣି। ମୁଁ ଏଥିରେ ଧଣିଆ ପତ୍ର ଏଡ଼୍ କରିଦେଇଛି ଆଉ ଗରମ ମସଲା ଟିକେ ଲାଷ୍ଟକୁ ପକାଇ ଦେଇଛି। ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲାଣି। ଆମେ ଏହାକୁ ଭାତ, ରୁଟି କିମ୍ବା ମୁଢ଼ି ସହିତ ଖାଇପାରିବା। ଦେଖୁଥିବେ, ଏଇଠି ଚର୍ବି ଜମା ବି ମେଲ୍ଟ ହେଇନାହିଁ, ପୁରା ଗୋଟା ଗୋଟା ହେଇ ରହିଛି। ବହୁତ ଜଣ କୁହନ୍ତି କି ତାଙ୍କର ଚର୍ବି ମେଲ୍ଟ ହେଇଯାଏ, କିନ୍ତୁ ଏଇଠି ଚର୍ବି ମେଲ୍ଟ ହେଇନାହିଁ। ଦେଖିପାରୁଥିବେ, ତରକାରୀର କଲର୍ ବି ବହୁତ ସୁନ୍ଦର ଆସିଛି। ବର୍ତ୍ତମାନ ଆମେ ଏହାକୁ ଗରମ ଗରମ ସର୍ଭ କରି ଖାଇପାରିବା। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଥରେ ନିଶ୍ଚୟ ଏହାକୁ ଘରେ ଟ୍ରାଏ କରିବେ। ଆଉ ଯେତେବେଳେ ବି ଏଇ ଚର୍ବିର ରେସିପି କରିକି ଆପଣ ଘରେ ଖାଇବେ, ସବୁବେଳେ ଗରମ ଗରମ ଟିକେ ଖାଇବେ। ଆଉ ଯଦି ଆପଣ ପରେ ଖାଉଛନ୍ତି, ତାହାକୁ ଗରମ କରିକି ଖାଇବେ, କାହିଁକି ନା ଚର୍ବିଟା ଯେତେବେଳେ ବସିଯାଏ, ସେତେବେଳେ ସେଇଟା ଖାଇବା ପାଇଁ ଭଲ ଲାଗେନି। ପୁରା ମାନେ ହେଉଛି ତେଲ ଜମିଯାଏ, ପୁରା ଘିଅ ଭଳିଆ ବସିଯାଏ। ତ ଯେତେବେଳେ ବି ଖାଇବେ, ଟିକେ ଗରମ କରିକି ଏହାକୁ ଘରେ ଖାଇବେ ବା ଅନ୍ୟମାନଙ୍କୁ ଖାଇବାକୁ ଦେବେ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।